ଯଦି ଆମେ ଏ କଥାଟି କରିଥାନ୍ତେ ଇଲେକ୍ସନ ଆଗରୁ, ଆଜି ଓଡ଼ିଶାର ରାଜନୀତି ଅଲଗା ପ୍ରକାର ଥାନ୍ତା।
ଖୋଦ୍ ରାଜା କହିଲେ ଓବିସିଙ୍କୁ ଅଣଦେଖା କରିବାରୁ ବିଜେଡି ହାରିଛି। 24 ବର୍ଷର ପଟ୍ଟନାୟକ ରାଜ ଓବିସିଙ୍କ ସ୍ୱାର୍ଥ ହେଲା ଅଣଦେଖା। ବିଜେପି ଆସିଲା, ମେଡିକାଲ ଓ ଇଞ୍ଜିନିୟରିଂ ସମେତ ସବୁ ଶିକ୍ଷାନୁଷ୍ଠାନରେ ଓବିସି ସଂରକ୍ଷଣ ହେବାକୁ ଯାଉଛି ସତ। ଓବିସି ସ୍ୱାର୍ଥ ସ୍ଲୋଗାନ ସହ ରାଜରାସ୍ତାରେ କଂଗ୍ରେସ। 54% ଜନତାଙ୍କ ଭୋଟର ମୋହ। ବିଜେପିର ଓବିସି ସ୍ୱାର୍ଥର ବଡ଼ ଯୋଜନା ସାମ୍ନାରେ ତିଷ୍ଠି ପାରିବେ କି କଂଗ୍ରେସ ଓ ବିଜେଡି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଅଣଦେଖା କଲୁ ହାରିଲୁ, ଆଜି ସନ୍ଧ୍ୟା ୬.୩୦ରେ।